ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସାରା ରାଜ୍ୟରେ ରାଜନୈତିକ ବାତାବରଣ ସରଗରମ ରହିଛି। ନିର୍ବାଚନ ପ୍ରଚାରରେ ଗାଁ ଗଣ୍ଡା କମ୍ପୁଛି। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କର ଭିଡ଼ ଗାଁ ଗହଳିରେ ସେତିକି ଦେଖିବାକୁ ମିଳୁଛି। ସେହିଭଳି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି ପ୍ରାର୍ଥୀମାନଙ୍କର ଯୋରଦାର ପ୍ରଚାର ପ୍ରସାର। ଡେଲାଙ୍ଗ ବ୍ଲକ 17 ନମ୍ବର ଜୋନ୍ର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଜେଡ଼ି ତରଫରୁ ଜିଲ୍ଲାପରିଷଦ ଭାବେ ଦିପ୍ତିଶ୍ରୀ ରାଉତରାୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେବେ ଚାଲନ୍ତୁ ଦେଖିବା ଦିପ୍ତିଶ୍ରୀ ରାଉତରାୟଙ୍କ ସହ ଆମ ପ୍ରତିନିଧି ନିରଞ୍ଜନ ନାୟକଙ୍କ ସିଧାସଳଖ ଆଲୋଚନା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ସମସ୍ତ କର୍ମୀମାନଙ୍କ ଭିତରେ ସେତିକି ଉତ୍ସାହ ଉଦ୍ଦୀପନା ଭରି ଆସିଛି। ଯଦି ଆମେ ଏବେ ଦେଖିବା, ଏବେ ଏଇଥରର ପଞ୍ଚାୟତ ନିର୍ବାଚନରେ ଅନେକ କିଛି ନୂଆ ମୁହଁ ଏବଂ ଉଚ୍ଚଶିକ୍ଷିତ ନୂଆ ମୁହଁମାନଙ୍କୁ ଦେଖିବାକୁ ମିଳିଛି। ତ ଆମେ ଏବେ ଅଛୁ ଶ୍ରୀ ପୁରୁଷୋତ୍ତମପୁର ପଞ୍ଚାୟତ, ଯେଉଁଟାକି ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକର ଶ୍ରୀ ପୁରୁଷୋତ୍ତମପୁର ପଞ୍ଚାୟତର 17 ନମ୍ବର ଜୋନ୍ରେ, ଯେଉଁଠି ଆମ ସହିତ ଅଛନ୍ତି 17 ନମ୍ବର ଜୋନ୍ରେ ବିଜେଡ଼ି ତରଫରୁ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ, ଯିଏକି ଜଣେ ଉଚ୍ଚଶିକ୍ଷିତା ଦିପ୍ତିଶ୍ରୀ ରାଉତରାୟ। ଚାଲନ୍ତୁ ଖୋଲାଖୋଲି ଭାବେ ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ପାଇଁ ସେ ରାଜନୀତିରେ ପାଦ ରଖିଲେ।
ନମସ୍କାର। ମୁଁ 17 ନମ୍ବର ଜିଲ୍ଲା ପରିଷଦ 17 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ଏଥିରୁ ସୁଯୋଗ ପାଇଥିବାରୁ ମୁଁ ନବୀନ ପଟ୍ଟନାୟକ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀ ମହୋଦୟଙ୍କୁ ପ୍ରଥମେ ଧନ୍ୟବାଦ ଜଣାଇବି। ମୋର ତ ନିଶ୍ଚିତ ଭାବରେ ଇଚ୍ଛା ଥିଲା, ପ୍ରଥମରୁ ଇଚ୍ଛା ଥିଲା ଯେ ଲୋକମାନଙ୍କର ସେବା କରିବା ପାଇଁ, କିନ୍ତୁ ସୁଯୋଗ ମୋତେ ମିଳିନଥିଲା। ମୋତେ ଏଇଭଳିଆ ଗୋଟେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଲୋକଙ୍କର ବହୁତ ପ୍ରକାର ସମସ୍ୟା ଅଛି। 5 ବର୍ଷ ନିଶ୍ଚିତ ଭାବରେ ମୋ ପାଇଁ ସଫିସିଏଣ୍ଟ ନୁହଁ ସମସ୍ୟାକୁ ଦୂର କରିବା ପାଇଁ, କିନ୍ତୁ ମୋତେ ଏକ ସୁଯୋଗ ମିଳିଥିବାରୁ ମୁଁ ନିଶ୍ଚିତ ଭାବରେ ସେମାନଙ୍କ ପାଖରେ ପହଞ୍ଚିବି ଆଉ ସେମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିବି। ବିକାଶର ଅନ୍ୟ ନାମ ହେଉଛି ନବୀନ ପଟ୍ଟନାୟକ। ବିକାଶର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ମୁଁ ଭାବିଲି ଯେ ଏଇ ଶଙ୍ଖ ଚିହ୍ନ ମାଧ୍ୟମରେ, ନବୀନ ପଟ୍ଟନାୟକଙ୍କ ମାଧ୍ୟମରେ ଏକ ସ୍ୱଚ୍ଛ ଶାସନରେ ତାଙ୍କୁ ସହାୟତା କରିବି। ସେ ଯେହେତୁ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ସେ ସୁଯୋଗ ଦେଇଛନ୍ତି, ଏଇ ପଞ୍ଚାୟତ ଇଲେକ୍ସନରେ ମଧ୍ୟ ଅଧିକାଂଶ ଦେଖୁଥିବେ ମହିଳାମାନଙ୍କୁ ସୁଯୋଗ ମିଳିଛି। ମୁଁ ତାହାର ସୁଯୋଗ ଉଠାଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବି। ସେମାନଙ୍କର ସୁବିଧାରେ ଅସୁବିଧାରେ ସବୁଥିରେ ମୁଁ ପାଖରେ ଛିଡ଼ା ହେବା ପାଇଁ ଚେଷ୍ଟା କରିବି। ଏହା ମୋର ଲକ୍ଷ୍ୟ ରହିଥିଲା ଏବଂ ମୁଁ ଆଶା କରୁଛି ମୋତେ ନିଶ୍ଚିତ ଭାବରେ ପୂର୍ଣ୍ଣ ସମର୍ଥନ ଏଥିପାଇଁ ମିଳିବ। ମୁଁ ସେମାନଙ୍କର ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରିବି ଆଜ୍ଞା।
ମ୍ୟାଡ଼ାମ୍, ଯଦି ଏବେ ଦେଖିବା, ପ୍ରତି 5 ବର୍ଷରେ ଥରେ ପ୍ରାର୍ଥୀମାନେ, ନୂଆ ନୂଆ ପ୍ରାର୍ଥୀମାନେ ଚିରାଚରିତ ଢଙ୍ଗରେ ଆସି ଭୋଟରମାନଙ୍କ ପାଖରେ ତାଙ୍କର ଅନେକ କିଛି ଅସୁବିଧାକୁ ସୁବିଧା କରିବା ପାଇଁ ଆସନ୍ତି। ତ ଆପଣଙ୍କ ଆଉ ସେମାନଙ୍କ ଭିତରେ କିଛି ଡିଫରେନ୍ସ ଅଛି କି ନା ଆପଣ ସେମିତି ସେମାନଙ୍କ ଭଳି କହି ଭୋଟ ନେଇସାରିଲା ପରେ ସେମାନଙ୍କ ସହିତ କେତେ ଦୂର ଆପଣ ରହିପାରିବେ?
ଦେଖନ୍ତୁ, ଯାହା ଯାଇଛି ଯାଇଛି, ମୁଁ ତ ଅନ୍ୟମାନଙ୍କ ବିଷୟରେ କିଛି କହିପାରିବିନି। ମୁଁ ନିଶ୍ଚିତ ଭାବରେ ମୁଁ ନିଜକୁ ଏଇଠାରେ ମୋର ଲକ୍ଷ୍ୟ ପୂରଣ କରିବା ପାଇଁ ଚେଷ୍ଟା କରିବି। ମୋତେ ସୁଯୋଗ ମିଳିଛି, କେବେ ବି ମୁଁ ହାତଛଡ଼ା କରିବା ପାଇଁ ଚେଷ୍ଟା କରିବିନି। ଲୋକଙ୍କ ପାଖରେ ପହଞ୍ଚିବି, ସୁଖ ସୁବିଧାରେ ପହଞ୍ଚିବି, ମା ଭଉଣୀଙ୍କ ପାଖରେ ପହଞ୍ଚିବି, ସମସ୍ତଙ୍କର ନିକଟତର ହେବି।
ନିର୍ବାଚନ ମଇଦାନରେ ଚାଲିଛି ନେତା ନେତାଙ୍କ ମଧ୍ୟରେ ବଳ କଷାକଷି। କିଏ ଜିତିବ, କିଏ ହାରିବ, ତାହା ତ ସମୟ କହିବ। ପୁରୀ ଜିଲ୍ଲା ଡେଲାଙ୍ଗରୁ ନିରଞ୍ଜନ ନାୟକଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।